ଏକ ବଳିଷ୍ଠ ପରମ୍ପରା। ବହୁ ସମୟରେ ଏହି ପରିକଳ୍ପନାଟି ଆମର ସତ୍ୟ ନା ପ୍ରହସନ, ଏହାକୁ ନେଇ ବହୁ ଆଲୋଚନା ଆମେ ଦେଖିବାକୁ ପାଇଥାନ୍ତି। କିନ୍ତୁ ସେ ଯାହା ବି ହେଉ, ଏଇ ଯେଉଁ ପଞ୍ଚସଖାଙ୍କର ସାହିତ୍ୟ, ତାଙ୍କର ଧର୍ମ ଦର୍ଶନ ଆମର ଉତ୍କଳୀୟ ବୈଷ୍ଣବ ପରମ୍ପରାକୁ ମହିମାନ୍ୱିତ କରିଛି। ତେବେ ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ହେଉଛି ଆମର ପଞ୍ଚସଖା ସାହିତ୍ୟ ସମ୍ପର୍କରେ, ଯେଉଁଥିରେ ଆମେ ଦେଖିବା ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି ଏବଂ ଆମର ଯେଉଁ ପଞ୍ଚସଖା ନାମରେ ଆମେ ଜାଣିଛନ୍ତି, ଯିଏକି ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ, ତାଙ୍କର ରଚନା ସମୂହ ସମ୍ପର୍କରେ। ତେବେ ଆଲୋଚନାଟି ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବ ଆଲୋଚନାରେ ଦେଖିଥିଲେ ସାରଳା ଦାସଙ୍କ ସାହିତ୍ୟ ସମ୍ପର୍କରେ। ଯଦି ଆପଣମାନେ ସେହି ଆଲୋଚନା ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ଶେଷରେ ମୁଁ ଲିଙ୍କ ଦେଇଦେବି, ସେଗୁଡ଼ିକ ନିଶ୍ଚୟ ଦେଖନ୍ତୁ, ପରୀକ୍ଷା ନିମନ୍ତେ ଉପଯୋଗୀ ହେବ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣା। ତେବେ ଏବେ ଆମର ଆଲୋଚନା ଆମେ ଆରମ୍ଭ କରିବା। ତ ପ୍ରଥମତଃ ପଞ୍ଚସଖାର ପୃଷ୍ଠଭୂମି ସମ୍ପର୍କରେ ଯଦି ଆମେ ଦେଖନ୍ତି ବା ତାଙ୍କର ଧର୍ମତତ୍ତ୍ୱ ସମ୍ପର୍କରେ ଯଦି ଆମେ ଦେଖିବା, ତ ପଞ୍ଚସଖା ଭାଗବତ ପ୍ରାପ୍ତି ନିମିତ୍ତ ବା ଭଗବତ ପ୍ରାପ୍ତି ନିମନ୍ତେ ଯୋଗ ସାଧନ ସଙ୍ଗେ ସଙ୍ଗେ ନବଧା ଭକ୍ତିର ଆବଶ୍ୟକତା ଉପଲବ୍ଧି କରିଥିଲେ। ତ ଆମେ ଜାଣିଛନ୍ତି, ଯୋଗ ସାଧନା ନିମନ୍ତେ ଆମେ ନବଧା ଭକ୍ତି ସମ୍ପର୍କରେ ଆଲୋଚନା କରନ୍ତି ବା ଯୋଗ ସାଧନା ପାଇଁ ଆମେ ନବଧା ଭକ୍ତିର ମାର୍ଗ ଆପଣେଇଥାନ୍ତି। ତ ଯଦି ଆପଣମାନେ ଜାଣିଛନ୍ତି ସେଇ ନବଧା ଭକ୍ତି କ'ଣ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏ ଯେଉଁ ନବଧା ଭକ୍ତି କଥା ରହିଲା, ତ ସେମାନେ କ'ଣ କରୁଥିଲେ ନା ଉଭୟ ଯୋଗ ଏବଂ ଭକ୍ତି ଯୋଗ, ଯେଉଁ ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ ରହିଛି, ତାର ସମ୍ମିଶ୍ରଣରେ ଜ୍ଞାନ ମିଶ୍ରା ଭକ୍ତି ଯୋଗର ପନ୍ଥା ନିର୍ଣ୍ଣୟ କରିଥିଲେ ଏବଂ ଜଗନ୍ନାଥଙ୍କୁ ବୁଦ୍ଧ, ଶୂନ୍ୟ, ନିରାକାର ଓ ନିରଞ୍ଜନ ପ୍ରଭୃତି ଆଖ୍ୟାରେ ସେମାନେ ଭୂଷିତ କରି ବିଭିନ୍ନ ଗ୍ରନ୍ଥ ଲେଖୁଥିଲେ। ଏବଂ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଚାରିତ ଯେଉଁ ବୈଷ୍ଣବ ଧର୍ମକୁ ଗୌଡ଼ୀୟ ବୈଷ୍ଣବ ଧର୍ମ ରୂପରେ ଆମେ ଉତ୍କଳୀୟ ବୈଷ୍ଣବମାନେ ନାମିତ କରିଥିଲେ। ଏବଂ ଶେଷ ପର୍ଯ୍ୟନ୍ତ ହୁଏତ ଚୈତନ୍ୟଙ୍କୁ ଆମେମାନେ ବହୁତ ମାନିଥିଲେ ବା ଜଗନ୍ନାଥ ଯେଉଁ ପଞ୍ଚସଖା ରହିଥିଲେ ସେ ସମୟରେ ସେମାନେ ଚୈତନ୍ୟଙ୍କୁ ବହୁତ ମାନିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ ଚୈତନ୍ୟଙ୍କର ଯେଉଁ ପ୍ରସାରିତ ଗୌଡ଼ୀୟ ବୈଷ୍ଣବ ଧର୍ମକୁ ଗ୍ରହଣ କରିପାରିନଥିଲେ। ସେଇଥିପାଇଁ ଆମର ଉତ୍କଳରେ ପ୍ରଚଳିତ ଧର୍ମ ବୈଷ୍ଣବ ଧର୍ମ ଏକ ସ୍ୱତନ୍ତ୍ର ଶାଖା ରୂପେ ଉତ୍କଳୀୟ ବୈଷ୍ଣବ ଧର୍ମ ରୂପରେ ପ୍ରଚଳିତ ରହିଥିଲା। ତେବେ ଏଇ ଯେଉଁ ଉତ୍କଳୀୟ ବୈଷ୍ଣବ ପଞ୍ଚସଖାଙ୍କ ରଚନାବଳୀରେ ଆମେ ଯେଉଁ ଯୋଗ ସମ୍ପର୍କରେ ବିଭାଗୀକରଣ ଦେଖିଥାନ୍ତି, ତାହା ହେଉଛି ଆମର କ'ଣ ନା ଆରମ୍ଭ ଯୋଗ, ହଠ ଯୋଗ, ପରଚ ଯୋଗ ଏବଂ ନିଷ୍ପତ୍ତି ଯୋଗ। ଏବଂ ଏଗୁଡ଼ିକ ମଧ୍ୟରୁ ହଠ ଯୋଗର ପ୍ରାଧାନ୍ୟ ଆମେ ପଞ୍ଚସଖାଙ୍କ ସାହିତ୍ୟରେ ବା ସାଧନା ପ୍ରଣାଳୀରେ ଦେଖିବାକୁ ପାଇଥାନ୍ତି। ତ ୟା ସମ୍ପର୍କରେ ପ୍ରଶ୍ନ ଆସିପାରେ, ସମସ୍ତେ ମନେ ରଖ ଏଇ ପଏଣ୍ଟଟି। ଆମେ ଜାଣିଛନ୍ତି ପତଞ୍ଜଳି କ'ଣ କରିଛନ୍ତି ନା ଯୋଗ ଦର୍ଶନ ସମ୍ପର୍କରେ ଲେଖିଛନ୍ତି ଏବଂ ସିଏ ସେଥିରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ଏହି ଅଷ୍ଟାଙ୍ଗ ସାଧନା ସମ୍ପର୍କରେ କହିଛନ୍ତି। କିନ୍ତୁ ଉତ୍କଳୀୟ ବୈଷ୍ଣବର ଯେଉଁ ପଞ୍ଚସଖା ରହିଛନ୍ତି, ସେମାନେ ପ୍ରାୟତଃ ଏକ ତ ପ୍ରଥମରେ ସେମାନେ ଯୋଗ ପ୍ରଣାଳୀକୁ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି ଏବଂ ତାପରେ ସେମାନେ ହଠ ଯୋଗକୁ ପ୍ରାଧାନ୍ୟ ଦେଇଥିବା ଆମେ ଦେଖିବା ପାଇଁ ପାଇଥାନ୍ତି। ତ ପଞ୍ଚସଖାଙ୍କର ଯେଉଁ ଆବିର୍ଭାବ ଘଟିଥିଲା, ତାହା ହେଇଥିଲା ପ୍ରତାପ ରୁଦ୍ରଦେବଙ୍କ ସମୟରେ। ଆମେ ଯେତେବେଳେ ଅଭିଲେଖ ସମ୍ପର୍କରେ ଆଲୋଚନା କରୁଥିଲେ, ସେତେବେଳେ ଆମେ ଦେଖିଥିଲେ ବିଭିନ୍ନ ରାଜବଂଶ ବା ବିଭିନ୍ନ ରାଜାମାନଙ୍କର ସମୟ ସମ୍ପର୍କରେ। ତ ଏଇ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଆମେ ଦେଖିଛନ୍ତି ପଞ୍ଚସଖାଙ୍କର ଆବିର୍ଭାବ ହୋଇଥିଲା ବୋଲି। ତ ଶ୍ରୀଚୈତନ୍ୟଙ୍କର ଓଡ଼ିଶା ଆଗମନ ହୋଇଥିଲା 1510, ମତାନ୍ତରରେ ଏହା 1509, 1505, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଆଲୋଚକ ଭିନ୍ନ ମତ ଦେଇଛନ୍ତି। ତେବେ ଆମେ ସ୍ୱୀକୃତି ଦେଇଛନ୍ତି 1510ରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ତେବେ ପଞ୍ଚସଖାଙ୍କର ଏତେ ସବୁ ଧର୍ମତତ୍ତ୍ୱ ଏସବୁ ସମ୍ପର୍କରେ ତ ବହୁତ ପ୍ରଶ୍ନ ଆସେନି, କିନ୍ତୁ ତାଙ୍କ ସମ୍ପର୍କରେ ଯେଉଁ ଆଲୋଚନା ଗ୍ରନ୍ଥ ବହୁତ ଗୁଡ଼ାଏ ରହିଛି, ସେଇ ସମ୍ପର୍କରେ ଆମକୁ ବହୁତ ପ୍ରଶ୍ନ ଦେଖିବା ପାଇଁ ମିଳିଥାଏ। ତ ସେଗୁଡ଼ାକ କ'ଣ କ'ଣ ରହିଛି ପ୍ରଥମରେ ଦେଖିନିଅ ସମସ୍ତେ। ପ୍ରଥମ ତ ହେଉଛି ପଞ୍ଚସଖା ପରମ୍ପରା ପରୀକ୍ଷା। ଏଇ ଗୋଟେ ଗ୍ରନ୍ଥ ରହିଛି ଯେଉଁଟାକି ସଚ୍ଚିଦାନନ୍ଦ ମିଶ୍ର ଲେଖିଛନ୍ତି। ଏହା ପ୍ରକାଶ ପାଇଥିଲା 1960 ମସିହାରେ। ସେମିତି ଅନ୍ୟ ଏକ ଗ୍ରନ୍ଥ ରହିଛି ତାଙ୍କର ପଞ୍ଚସଖା ଏକ ପ୍ରବଞ୍ଚନା, ଯାହାକି 1967 ମସିହାରେ ପ୍ରକାଶ ପାଇଥିଲା। ପଞ୍ଚସଖା ଏକ ପ୍ରହେଳିକା, ଯାହାର ରଚୟିତା ହେଉଛନ୍ତି ନଟବର ସାମନ୍ତରାୟ। ଏହାର ଏହି ରଚନାଟା ସମ୍ପର୍କରେ ବା ଏଇ ବହିଟା ସମ୍ପର୍କରେ ପୂର୍ବରୁ ପ୍ରଶ୍ନ ମଧ୍ୟ ଆସିଛି, ସେଥିପାଇଁ ମନେ ରଖ ସମସ୍ତେ। ନେକ୍ସଟ ରହିଲା ପଞ୍ଚସଖା ପ୍ରବଞ୍ଚନା ନୁହେଁ, ଯାହାକି କୃଷ୍ଣଚରଣ ସାହୁ ରଚନା କରିଥିଲେ 1968 ମସିହାରେ। ସେମିତି ସଖାହୀନ ପଞ୍ଚସଖା ନଟବର ସାମନ୍ତରାୟଙ୍କ ରଚନା, 1975 ମସିହାରେ ଏହା ପ୍ରକାଶିତ। ସେହିପରି ପଞ୍ଚସଖା ସତ୍ୟ ନା ପ୍ରହସନ, ରଚୟିତା ହେଉଛନ୍ତି ଏହାର ରତ୍ନାକର ସାହୁ। 1978 ମସିହାରେ ଝଙ୍କାରରେ ସେ ଏହା ପ୍ରକାଶ କରିଥିଲେ। ଏବଂ ଅନ୍ୟ ଏକ ରଚନା ରହିଛି କୃଷ୍ଣଚରଣ ସାହୁଙ୍କର, ଯାହାର ନାଁ ହେଉଛି ପରମ୍ପରା ଓ ପଞ୍ଚସଖା। ତେବେ ଏହି ଯେଉଁ ଆଲୋଚନା ପୁସ୍ତକ ଗୁଡ଼ିକ, ଏଥିରୁ ପ୍ରଶ୍ନ ଆସିପାରେ, ତ ତମମାନେ ଆ ସମ୍ପର୍କରେ ମନେ ରଖ। ତ ପଞ୍ଚସଖାଙ୍କର ଧର୍ମତତ୍ତ୍ୱ ସମ୍ପର୍କରେ ଯଦି ଆମେ ଦେଖିବା, ତ ଯୋଗ ଉପନିଷଦ ଅନୁଯାୟୀ ଆମେ ଜାଣିଛନ୍ତି ମନ୍ତ୍ରଯୋଗ, ଲୟଯୋଗ, ରାଜଯୋଗ ଓ ହଠଯୋଗ ବେଦରେ ଚାରି ପ୍ରକାର। ଏବଂ ପତଞ୍ଜଳିଙ୍କ ସମ୍ପର୍କରେ ଆମେ ଯେମିତିକି ପୂର୍ବରୁ ଆଲୋଚନା କଲେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଏହିପରି ଅଷ୍ଟାଙ୍ଗ ସାଧନା ସମ୍ପର୍କରେ ସେ ସ୍ୱୀକୃତି ଦେଇଛନ୍ତି। ଏବଂ ଆମର ଉତ୍କଳୀୟ ବୈଷ୍ଣବ ପଞ୍ଚସଖା ସେ ନିଜର ରଚନାରେ ହଠ ଯୋଗକୁ ପ୍ରାୟତଃ ପ୍ରାଧାନ୍ୟ ଦେଇଛନ୍ତି। ତେବେ ତାଙ୍କର ଯେଉଁ ରଚନା ପ୍ରଣାଳୀ ବା ତାଙ୍କର ଯେଉଁ ସାଧନା ବା ତାଙ୍କର ରଚନାରେ କେତେ ତତ୍ତ୍ୱ ଆମକୁ ଦେଖିବା ପାଇଁ ମିଳିଥାଏ। ସେଥିରେ କ'ଣ ନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆମକୁ ଦେଖିବା ପାଇଁ ମିଳିଥାଏ, ଯେଉଁଥିରେ କି ସେମାନେ ପିଣ୍ଡକୁ ବ୍ରହ୍ମାଣ୍ଡ ସ୍ୱରୂପ ବୋଲି ଜ୍ଞାନ କରିଛନ୍ତି। ସେମିତି ସଗୁଣ ନିର୍ଗୁଣ ଉପାସନା, ଯେଉଁଥିରେ କି ଜଗନ୍ନାଥଙ୍କୁ ସେମାନେ ସଗୁଣ ରୂପରେ ଏବଂ ନିର୍ଗୁଣ ଦୁଇ ରୂପରେ ଉପାସନା କରିଛନ୍ତି। ସେମିତି ଗୁରୁବାଦ, ଯେଉଁଥିରେ କି ସେମାନେ କହିଛନ୍ତି ଯେ ସାଧନା ନିମନ୍ତେ ଗୁରୁବାକ୍ୟର ଅତୀବ ଆବଶ୍ୟକତା ରହିଛି ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କ ରଚନାର ମୂଳ ତତ୍ତ୍ୱ। ସେମିତି ଶୂନ୍ୟବାଦ, ଯାହାକି ଆମେ ଆଲୋଚନା କରିଥିଲେ ଚର୍ଯ୍ୟା ଗୀତିକା ସମୟରେ, ଏହି ଶୂନ୍ୟବାଦକୁ ମଧ୍ୟ ସେ ବା ଶୂନ୍ୟବାଦ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଏବଂ ପଞ୍ଚସଖା ଓ ଶ୍ରୀ ଚୈତନ୍ୟଙ୍କ ସମ୍ପର୍କରେ ମଧ୍ୟ ଆମକୁ ବହୁ ତତ୍ତ୍ୱ ବା ବହୁ କିମ୍ବଦନ୍ତୀ କାହାଣୀ ଦେଖିବା ପାଇଁ ମିଳିଥାଏ। ତେବେ ପଞ୍ଚସଖାଙ୍କ ମଧ୍ୟରେ ଆମେ ଜାଣିଛନ୍ତି ପ୍ରଥମତଃ ବଳରାମ ଦାସ, ଯିଏକି ଥିଲେ ବୟୋଜ୍ୟେଷ୍ଠ, ତାପରେ ଆସିଛନ୍ତି ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ। ଏହିପରି ଏହି ପାଞ୍ଚ ଜଣଙ୍କର ଯେଉଁ ସମୟଟାକୁ ଆମେ ପ୍ରାୟତଃ ପଞ୍ଚସଖାଙ୍କ ସମୟ ବୋଲି କହିଥାନ୍ତି। ତ ଏବେ ଦେଖିବା ଆମେ ବଳରାମ ଦାସଙ୍କ ସମ୍ପର୍କରେ। ତ ଆମେ ଜାଣିଛନ୍ତି ବଳରାମ ଦାସଙ୍କର ଅମର କୃତି ହେଉଛି ଜଗମୋହନ ରାମାୟଣ ଏବଂ ସେ ଥିଲେ ମହାରାଜା ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ। ଅଚ୍ୟୁତାନନ୍ଦଙ୍କର ଯେଉଁ ଉଦୟ କାହାଣୀର ରଚନା ରହିଛି ବା ଉଦୟ କାହାଣୀ ରହିଛି, ତା ଅନୁଯାୟୀ ତାଙ୍କର ଜନ୍ମ ହେଉଛି 1484 ମସିହା। ଠିକ୍ ଅଛି। ତ ତମମାନଙ୍କୁ ଏହିପରି କିଛି ପ୍ରଶ୍ନ ଆସିପାରେ ଯେ ଅଚ୍ୟୁତାନନ୍ଦଙ୍କର କେଉଁ ରଚନାରେ ବିଭିନ୍ନ ପଞ୍ଚସଖାଙ୍କର ଯେଉଁ ବିଭିନ୍ନ ସଖା ରହିଛନ୍ତି ସେମାନଙ୍କର ଜନ୍ମ ସମ୍ପର୍କରେ ବା ଜନ୍ମ ସମୟ ସମ୍ପର୍କରେ ଆଲୋଚନା ରହିଛି। ତ ସମସ୍ତେ ମନେ ରଖ, ତାହା ହେଉଛି ଉଦୟ କାହାଣୀ। ନେକ୍ସଟ ରହିଲା କି ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଅନୁଯାୟୀ ତାଙ୍କର ଜନ୍ମ ସମୟ ହେଉଛି 1472 ମସିହା। ରାମାୟଣର ଉତ୍ତରାକାଣ୍ଡ ଅନୁଯାୟୀ ତାଙ୍କର ପିତା ହେଉଛନ୍ତି ସୋମନାଥ ମହାପାତ୍ର ଏବଂ ମାତା ହେଉଛନ୍ତି ଜମ୍ବୁଦେବୀ ବା ଯମୁନା ଦେବୀ। ତ ଏତିକି ସମସ୍ତେ ମନେ ରଖ ଯେ ରାମାୟଣର ଉତ୍ତରାକାଣ୍ଡରେ ସେ ନିଜର ପିତା ଏବଂ ମାତାଙ୍କ ସମ୍ପର୍କରେ ଲେଖିଛନ୍ତି। ହୁଏତ ତାଙ୍କ ପିତାମାତାଙ୍କ ନାମ ତୁମମାନଙ୍କୁ ପ୍ରଶ୍ନରେ ନ ଆସିପାରେ, କିନ୍ତୁ ତାଙ୍କ ସମ୍ପର୍କରେ କେଉଁଥିରେ ଲେଖା ହେଇଛି ସେ ବିଷୟରେ ପ୍ରଶ୍ନ ମିଳିପାରେ ତୁମମାନଙ୍କୁ। ତ ନେକ୍ସଟ ରହିଲା ଜଗମୋହନ ରାମାୟଣର ତଥା ଅନ୍ୟ କିଛି ସ୍ଥାନରେ ସେ ନିଜକୁ ଶୂଦ୍ରମୁନି ବୋଲି କହିଛନ୍ତି। ତ ଆମେ ଜାଣିଛନ୍ତି ସାରଳା ଦାସ ହେଉଛନ୍ତି ଆମର ଶୂଦ୍ରମୁନି। ତେବେ ବଳରାମ ଦାସ ମଧ୍ୟ ନିଜକୁ ଜଗମୋହନ ରାମାୟଣରେ ଶୂଦ୍ରମୁନି ବୋଲି କହିଛନ୍ତି ଏବଂ ସେ ଥିଲେ ଚୈତନ୍ୟ ଦେବଙ୍କର ସମବୟସ୍କ। ହେଲା, ଏତିକି ହେଉଛି ବଳରାମ ଦାସଙ୍କ ସମ୍ପର୍କରେ। ନେକ୍ସଟ ଆମେ ତାଙ୍କର ରଚନା ଗୁଡ଼ାକ ସମ୍ପର୍କରେ ଦେଖିବା। ତ ତାଙ୍କର ଅମର କୃତି ଯାହାକି ରହିଛି ପ୍ରଥମରେ ଜଗମୋହନ ରାମାୟଣ, ତାପରେ ରହିଛି ବଟ ଅବକାଶ, ଭାବସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମଗୀତା ବା ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଦୀପ୍ତିସାର ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ଗରୁଡ଼ ଗୀତା, ମନୁ ଗୀତା, ଗଜ ନିସ୍ତାରଣ ଗୀତା, ଗୀତା ସାର, ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଗଣେଶ ବିଭୂତି, ଏକ ଅଧ୍ୟାୟ ମହାଭାରତ, ଜ୍ଞାନ ଚୂଡ଼ାମଣି, ମୃଗଣୀ ସ୍ତୁତି, ଦୁର୍ଗା ସ୍ତୁତି, କମଳଲୋଚନ ଚଉତିଶା, ବାରମାସୀ, ଯେଉଁଟାକି ବାରମାସୀ କୋଇଲି ଆମର ରହିଛି। ନେକ୍ସଟ ରହିଲା ରାମବିଭା, ତୁଳାଭିଣା, ମାଳଶ୍ରୀ, ଗୁପ୍ତ ଟୀକା, ସଭା ବିନୋଦ, ଭୂତକେଳି, ରସକେଳି, ବ୍ରହ୍ମପୁରାଣ, କୁରାଳ ପୁରାଣ ଏବଂ ପଣସ ଚୋରି ଆଉ କଳି ଭାଗବତ। ଏତିକି ତାଙ୍କର ରଚନା ଗୁଡ଼ାକ ମଧ୍ୟରେ ରହିଛି। ତ ଏବେ ଆମେ ଦେଖିବା ତାଙ୍କର ଯେଉଁ ଅମର କୃତି ଭାବରେ ଆମେ ଜାଣିଛନ୍ତି ଜଗମୋହନ ରାମାୟଣକୁ, ତା ସମ୍ପର୍କରେ। ତ ଜଗମୋହନ ରାମାୟଣ ଆମେ ଜାଣିଛନ୍ତି, ଜଗମୋହନ ରାମାୟଣ ହୁଏତ ସେ ସଂସ୍କୃତ ରାମାୟଣର ଅନୁସରଣରେ ଲେଖିଛନ୍ତି, କିନ୍ତୁ ଏଥିରେ ତାଙ୍କର ବହୁ ମୌଳିକତା ଆମକୁ ଦେଖିବା ପାଇଁ ମିଳିଥାଏ। ତ ଏଥିରେ ଯେଉଁ କାଣ୍ଡ ଗୁଡ଼ାକ ରହିଛି, ପ୍ରଥମରେ କ'ଣ ରହିଛି ନା ଆଦିକାଣ୍ଡ। ଜଗମୋହନ ରାମାୟଣର ପ୍ରଥମ ହେଉଛି ଆଦିକାଣ୍ଡ, ତାପରେ ରହିଛି ଆମର ଅଯୋଧ୍ୟା କାଣ୍ଡ। ତେବେ ଏଥିରେ ସେଇ ଯେଉଁ ବିଭିନ୍ନ କାଣ୍ଡରେ ବିଷୟବସ୍ତୁ କ'ଣ ରହିଛି ତା ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅଛି। ତାମାନେ ଭିଡ଼ିଓ ପଜ୍ କରିକି ସେଇ ବର୍ଣ୍ଣନା ଗୁଡ଼ିକ ପଢ଼ି ନେବ ବା ବିଷୟବସ୍ତୁରେ କ'ଣ ମୌଳିକତା ରହିଛି ସେଇ ସମ୍ପର୍କରେ ନିଶ୍ଚୟ ପଢ଼ି ନେବ ସମସ୍ତେ, ଯେଉଁଥିରୁ କି ସେଥିରୁ ଯଦି କିଛି କ୍ୱେଶ୍ଚିନ୍ ଆସୁଛି ତୁମମାନେ ଉତ୍ତର ଦେବାକୁ ସମର୍ଥ ହେବ। ନେକ୍ସଟ ରହିଛି ତାଙ୍କର ଆରଣ୍ୟକ କାଣ୍ଡ, ତାପରେ ରହିଛି କିଷ୍କିନ୍ଧ୍ୟା କାଣ୍ଡ, ଯୁଦ୍ଧକାଣ୍ଡ ଏବଂ ଉତ୍ତରାକାଣ୍ଡ। ଠିକ୍ ଅଛି। ତାପରେ ରହିଛି କ'ଣ ବା ଆମର ଏଇ ଯେଉଁ କାଣ୍ଡ ବିଭାଜନ ଏଇଠି ଆମର ସରିଛି। ତ ଆମେ ଜାଣିଛନ୍ତି ରାମାୟଣର କ'ଣ ଶେଷରେ ରହିଛି ଉତ୍ତରାକାଣ୍ଡ, ଯୁଦ୍ଧକାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ ଏବଂ ଆରଣ୍ୟକ କାଣ୍ଡ ଏବଂ ଆଦିକାଣ୍ଡ ଏବଂ ଅଯୋଧ୍ୟା କାଣ୍ଡ। ତ ଏତିକି କାଣ୍ଡ ପରେ ଆମର ରହିଛି ଯେଉଁ ରାମାୟଣ, ଜଗମୋହନ ରାମାୟଣ ଶେଷ ହୋଇଛି ରଚନା। ତ ତାପରେ ଆମେ ଦେଖିବା ତାଙ୍କର ଯେଉଁ ଭାଗବତ ଗୀତା ରହିଛି ସେଇ ସମ୍ପର୍କରେ। ଯେଉଁ ଜଗମୋହନ ରାମାୟଣ ତା ସମ୍ପର୍କରେ ଆମେ ଜାଣିଛନ୍ତି, ସିଏ ହେଉଛି ଓଡ଼ିଆ ଭାଷାର ବୃହତ୍ତମ ରାମାୟଣ। ଦକ୍ଷିଣ ଓଡ଼ିଶାରେ ଏ ଯେଉଁ ଜଗମୋହନ ରାମାୟଣର ପ୍ରଚଳନ ରହିଛି, ସେ ଜାଗାରେ କ'ଣ ହେଇଛି ନା ସେ ଅଞ୍ଚଳର ଭାଷାର ପ୍ରଭାବ ଆମକୁ ଦେଖିବା ପାଇଁ ମିଳିଥାଏ। ତେଣୁ ତାକୁ ଦକ୍ଷିଣୀ ରାମାୟଣ ବୋଲି ମଧ୍ୟ ଆମେ କହିଥାନ୍ତି। ତ ଦାଣ୍ଡି ବୃତ୍ତରେ ରଚନା ହୋଇଥିବାରୁ ଏହି ରାମାୟଣଟିକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଇଥାଏ, ଏଇଟା ଆମେ ଜାଣିଛନ୍ତି। ନେକ୍ସଟ ହେଲା କି ଜଗନ୍ନାଥଙ୍କ ମନ୍ଦିରର ଜଗମୋହନ ବା ନାଟ ମନ୍ଦିରରେ ବସି ଗ୍ରନ୍ଥ ରଚନା କରିଥିବାରୁ ଏହାର ନାମ କବି ରଖିଛନ୍ତି ଜଗମୋହନ ରାମାୟଣ। ଏବଂ ଉତ୍ତରାକାଣ୍ଡ ଅନୁଯାୟୀ ଗ୍ରନ୍ଥଟି 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି, ଏହା ସମସ୍ତେ ମନେ ରଖ। ପ୍ରଶ୍ନ ହୁଏତ ଆସିପାରେ ଯେ ଗ୍ରନ୍ଥର ସମ୍ପୂର୍ଣ୍ଣତା ବା ଗ୍ରନ୍ଥର ପଦ ସଂଖ୍ୟା ସମ୍ପର୍କରେ କବି କେଉଁ କାଣ୍ଡରେ ଦେଇଛନ୍ତି ସୂଚନା, ତ ଉତ୍ତରାକାଣ୍ଡରେ ଦିଆଯାଇଛି ଏବଂ ଉତ୍ତରାକାଣ୍ଡ ଅନୁଯାୟୀ ଏହା 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି ବୋଲି ମତ ରହିଛି। ନେକ୍ସଟ ହେଲା କି ଉତ୍ତରାକାଣ୍ଡ ଏବଂ ଲଙ୍କାକାଣ୍ଡ ଅନୁଯାୟୀ ତାଙ୍କର ପିତାଙ୍କ ନାମ ହେଉଛି ସୋମନାଥ ମହାପାତ୍ର। ତ ଏବେ ଆମେ ଦେଖିବା ତାଙ୍କର ପରବର୍ତ୍ତୀ ରଚନା ଯାହାକି ରହିଛି ଭଗବତ ଗୀତା। ତ ଏହା ହେଉଛି କ'ଣ ନା କଥାବସ୍ତୁଗତ ଅନୁବାଦ, ପ୍ରଥମ କଥା। ଦ୍ୱିତୀୟ ହେଲା କି ସଂସ୍କୃତ ଗୀତାର ଯେଉଁ 18 ଅଧ୍ୟାୟ ରହିଛି ତାର ଅନୁବାଦ ଏଥିରେ କରାଯାଇଛି ଏବଂ ଏହା ମଧ୍ୟ 18 ଅଧ୍ୟାୟ ବିଶିଷ୍ଟ। ତେବେ ଶେଷରେ ସେ କ'ଣ କରିଛନ୍ତି ନା ଗୀତାବକାଶ ନାମକ ଗୋଟିଏ ଅଧ୍ୟାୟର ସଂଯୋଗ କରିଛନ୍ତି ଏବଂ ସେ ନିଜ ମୁଖରେ ଗୀତା ଶୁଣାଇଛନ୍ତି ଏବଂ ଓଡ଼ିଆ ଭାଷାରେ ଅନୁବାଦ ହେଇଥିବା ସର୍ବପ୍ରଥମ ଗୀତା ବୋଲି ଏହାକୁ ଆଲୋଚକମାନେ ସ୍ୱୀକୃତି ଦେଇଛନ୍ତି। ତେବେ ତାଙ୍କର ପରବର୍ତ୍ତୀ ରଚନା ହେଉଛି ଭାବସମୁଦ୍ର। ଏଇ ଭାବସମୁଦ୍ର ହେଉଛି 748 ପଦ ବିଶିଷ୍ଟ ଏକ ଭକ୍ତି ରସାତ୍ମକ କାବ୍ୟ ବା କବିତା। ତ ଏଥିରେ କ'ଣ ହେଇଛି ନା ଏକଦା ରଥଯାତ୍ରା ସମୟରେ ବଳରାମ ଦାସ କ'ଣ କରିଛନ୍ତି ନା ନନ୍ଦିଘୋଷ ଉପରକୁ ଉଠିଛନ୍ତି ଏବଂ କିଛି ସେବକ ତାଙ୍କୁ ଅପମାନ କରି ତଡ଼ି ଦେଇଛନ୍ତି। ଏବେ ଅପମାନିତ ବଳରାମ ବାଙ୍କି ମୁହାଣରେ ବାଲିରଥ ଗଡ଼ି ତ୍ରିମୂର୍ତ୍ତିକୁ ଆବାହନ କରିଛନ୍ତି ଏବଂ ଆରପଟେ କ'ଣ ହେଇଛି ନା ରଥ ମଝି ବାଟରେ ରହିଯାଇଛି। ରାଜା ଚିନ୍ତିତ ଥିବାବେଳେ ସ୍ୱପ୍ନ ଆଦେଶ ହେଇଛି ତାଙ୍କୁ ଯେ ଜଗନ୍ନାଥଙ୍କର ସ୍ୱପ୍ନ ଆଦେଶ ହେଇଛି ତାଙ୍କୁ, ସେ ବଳରାମ ପାଖକୁ ଯାଇ ତାଙ୍କୁ ଅନୁରୋଧ କରି ରଥକୁ ଆଣିଛନ୍ତି ଏବଂ ରଥ ଗଡ଼ିଛି। ତେବେ ଏଇ ଯେଉଁ ଗ୍ରନ୍ଥଟିରେ ଯେଉଁ ବିଷୟ ରହିଛି, ଏଇ ସମାନ ବିଷୟ କ'ଣ ହେଇଛି ନା ଦାଢ଼୍ୟତା ଭକ୍ତିରେ ଆମକୁ ଦେଖିବା ପାଇଁ ମିଳୁଛି। ତ ତା ପରବର୍ତ୍ତୀ ରଚନା ହେଉଛି କବିଙ୍କର ବଟ ଅବକାଶ। ତେବେ ଏଇ ବଟ ଅବକାଶରେ କ'ଣ ହେଇଛି ନା ପ୍ରଥମତଃ ଜଗନ୍ନାଥଙ୍କ କୃପାରୁ ତାଙ୍କ ସହିତ କବିଙ୍କର ଲଙ୍କାପୁରୀ ଦର୍ଶନ ଏହାର ବିଷୟବସ୍ତୁ। ସେ ସମୟରେ ଜଗନ୍ନାଥଙ୍କ ନିର୍ଦ୍ଦେଶ ପାଇଁ ମନ୍ଦିରରୁ ସ୍ୱର୍ଣ୍ଣଝରି ନେଇଛନ୍ତି ଏବଂ ସମୟ ପୂର୍ବରୁ ତାକୁ ରଖି ନ ପାରିବାରୁ ରାଜାଙ୍କଠାରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କ କଥା ଶୁଣି ରାଜା ବିସ୍ମିତ ହୋଇଛନ୍ତି। ଏହା ହେଉଛି ଏଇ ଯେଉଁ ବଟ ଅବକାଶ ଗ୍ରନ୍ଥର ବିଷୟବସ୍ତୁ। ତେବେ ଏଇ ରଚନାଟି ଦଣ୍ଡକ ବା ଦାଣ୍ଡି ବୃତ୍ତରେ ଲିଖିତ, ଏହା ସମସ୍ତେ ମନେ ରଖ। ତାଙ୍କର ନେକ୍ସଟ ରଚନା ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। ତେବେ ଯେଉଁ ବ୍ରହ୍ମାଣ୍ଡ ଭୂଗୋଳ ରହିଛି ଏହା ହରି ଏବଂ ଅର୍ଜୁନଙ୍କର କଥୋପକଥନ ଶୈଳୀରେ ଆମକୁ ରଚନା ହେଇଥିବା ଦେଖିବାକୁ ମିଳେ। ତେବେ ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ଜଗନ୍ନାଥ ଦାସଙ୍କର ଭାଗବତରୁ ପଦ ଉଦ୍ଧାର କରିକି ସେ ଅର୍ଥ ବିଶ୍ଳେଷଣ ପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଥିରେ ଅନୁରୋଧ କରିଛନ୍ତି। ଆଉ ଗ୍ରନ୍ଥଟି ନବାକ୍ଷରୀ ବା ଭାଗବତ ବାଣୀରେ ଲିଖିତ ଏବଂ 84 ଅଧ୍ୟାୟ ଏଥିରେ ରହିଛି, ଏହା ସମସ୍ତେ ମନେ ରଖ। ତାଙ୍କର ନେକ୍ସଟ ରଚନା ହେଉଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ହେଉଛି ମାନେ ଆମର ଓଡ଼ିଶାରେ ଘରେ ଘରେ ପରିଚିତ, ୟା ବିଷୟରେ ବେଶୀ କିଛି କହିବା ବି ମୁଁ ଜରୁରୀ ନାହିଁ। ତ ଏଇଥିରେ କ'ଣ ହେଇଛି ନା ମହାଲକ୍ଷ୍ମୀଙ୍କର ଯେଉଁ ମହାତ୍ମ୍ୟ ଆଉ ତାଙ୍କ ପୂଜାର ବୈଶିଷ୍ଟ୍ୟ ବର୍ଣ୍ଣନା ଏହାର ବିଷୟବସ୍ତୁ। ତେବେ ଏଥିରେ କ'ଣ ହେଇଛି, ନାରଦ ଏବଂ ପରାଶରଙ୍କର ଉକ୍ତି ପ୍ରତ୍ୟୁକ୍ତିରେ ବିଷୟର ବର୍ଣ୍ଣନା ହେଇଛି। ତା ସାଙ୍ଗରେ ସାରଳା ଦାସଙ୍କର ଲକ୍ଷ୍ମୀ ନାରାୟଣ ବଚନିକା ଯେଉଁ ରହିଛି ସେଇ ଯେଉଁ ରଚନାଟିର ପ୍ରଭାବ ଏଥିରେ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିଲା, ଆମେ ପୂର୍ବରେ ଆଲୋଚନା କରିଛନ୍ତି ଯେ ଏଇ ଲକ୍ଷ୍ମୀ ନାରାୟଣ ବଚନିକା ସମ୍ପର୍କରେ ଆମକୁ କେଉଁ ଆଲୋଚକ ମତାମତ ଦେଇଛନ୍ତି, ତ ତମମାନେ ଯଦି ମନେ ରଖିଛ ତାହେଲେ ମୋତେ ନିଶ୍ଚୟ ଏହାର ଉତ୍ତର କମେଣ୍ଟ ବକ୍ସରେ ଦେବ। ତ ନେକ୍ସଟ ତାଙ୍କର ରଚନା ରହିଛି କାନ୍ତ କୋଇଲି। ଏଇ କାନ୍ତ କୋଇଲି ହେଉଛି ସଂସ୍କୃତ ଦୂତ କାବ୍ୟ ତଥା ସନ୍ଦେଶ କାବ୍ୟ ସଦୃଶ୍ୟ। ଆମେ ଜାଣିଛନ୍ତି ଯେଉଁ କୋଇଲି ସାହିତ୍ୟ ରହିଛି ଆମର, ତାହା ସଂସ୍କୃତରେ ପ୍ରଚଳିତ ଦୂତ କାବ୍ୟର ସମାନ ମାନେ ସଦୃଶ୍ୟ ରଚନା ଗୋଟେ ଗୋଟେ। ତ ସେଇ ସଂସ୍କୃତ ଦୂତ କାବ୍ୟ ପରି ଏଇ କାନ୍ତକୋଇଲି ରଚିତ। ତେବେ କ ଠାରୁ କ୍ଷ ଅକ୍ଷର କ୍ରମରେ ଏହାର ରଚନା କରାହେଇଛି। ଠିକ୍ ଅଛି। ତ ରାବଣ ଯେତେବେଳେ ସୀତାଙ୍କୁ ହରଣ କରିକି ନେଇଯାଇଛି, ତ ସେଇ ସମୟରେ କ'ଣ କରିଛନ୍ତି ନା ଦେବୀ କୋଇଲି ଆଗରେ ନିଜର କରୁଣୋକ୍ତିର ପ୍ରକାଶ କରିଛନ୍ତି ଏବଂ ସେଇ କରୁଣୋକ୍ତି ତାଙ୍କର ଏଇ କାନ୍ତକୋଇଲିର ବିଷୟବସ୍ତୁ। ପରବର୍ତ୍ତୀ ରଚନା ହେଉଛି ତାଙ୍କର ବେଦାନ୍ତ ସାର ଗୁପ୍ତ ଗୀତା। ଏଥିରେ 32ଟି ଅଧ୍ୟାୟ ରହିଛି। ଗ୍ରନ୍ଥଟିରେ ଆତ୍ମଜ୍ଞାନ ହିଁ ପରମ ସୁଖର ଆଧାର ବୋଲି ବର୍ଣ୍ଣନା କରାଯାଇଛି ଏବଂ ବଳରାମଙ୍କ ଜ୍ଞାନ ଓ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ମଧ୍ୟ ଏଥିରେ ବହୁତ ଗୁଡ଼ାଏ ବର୍ଣ୍ଣନା ରହିଛି। ତେବେ ଆମେ ଜାଣିଛନ୍ତି ବଳରାମ ଦାସଙ୍କୁ ରାଜା ବହୁତ ଥର ପରୀକ୍ଷା କରିଛନ୍ତି। ତ ସେହିପରି ଏକ ବିଷୟ ଯାହାକି ରାଜାଙ୍କ ସାମ୍ନାରେ ବଳରାମ ଦାସଙ୍କ ପରୀକ୍ଷା ଏବଂ ଗୋଟିଏ ନିପଟ ମୂର୍ଖ ଏବଂ ଜଡ଼ାକୁ ସେ କ'ଣ କରିଛନ୍ତି, ଜଡ଼ାକୁ ନେଇକି ବଳରାମ ଦାସଙ୍କ ସମ୍ମୁଖକୁ ଅଣାଯାଇଛି ଏବଂ ବଳରାମ ଜଗନ୍ନାଥଙ୍କୁ ସ୍ମରଣ କରିକି ତା ଶିରରେ ହାତ ଦେଇ ଦେଇଛନ୍ତି ଏବଂ ସେଇ ଜଡ଼ା ଏବଂ ନିପଟ ମୂର୍ଖ ବେଦଗାନ କରିଛି। ଏହା ହେଉଛି ଏହାର ବିଷୟବସ୍ତୁ। ଠିକ୍ ଅଛି। ତ ଏଇ ବିଷୟବସ୍ତୁ ସମ୍ପର୍କରେ ହୁଏତ ପ୍ରଶ୍ନ ଆସିପାରେ, ସେଥିପାଇଁ ମନେ ରଖ। ତାପରେ ତାଙ୍କର ରଚନା ହେଉଛି ଗୋଟେ ରହିଛି ବଉଳା ଅଧ୍ୟାୟ। ତ ଏଇ ବଉଳା ଅଧ୍ୟାୟରେ କ'ଣ ହେଇଛି ନା ଯୁଧିଷ୍ଠିର ଏବଂ ଜଗନ୍ନାଥଙ୍କ କଥୋପକଥନ ଶୈଳୀରେ ଏହା ଲେଖାଯାଇଛି ଏବଂ ସତ୍ୟବଳରେ ବଉଳା ଗାଈର କ୍ଷୁଧିତ ବାଘ କବଳରୁ ମୁକ୍ତି ଏହାର ହେଉଛି ବିଷୟବସ୍ତୁ। ତ ଆମେ ବହୁତ ପୂର୍ବରୁ ବା ଛୋଟ ସମୟରେ ବହୁତ ଥର ଏଇ ବଉଳା ଗାଈ ବିଷୟରେ ପଢ଼ିଛନ୍ତି, ସେଇ ବିଷୟକୁ ନେଇକି ହିଁ ଏହାର ରଚନା କରାଯାଇଛି। ରଚନାଟିରେ 143 ପଦ ରହିଛି। ନଥ ସମ୍ପ୍ରଦାୟର ଯେଉଁ ଯୋଗୀମାନେ ରହିଛନ୍ତି, ସେମାନେ ଭିକ୍ଷା ସଂଗ୍ରହ କାଳରେ କେନ୍ଦ୍ରା ବଜାଇକି ଏଇ ଗୀତଟା ଗାନ କରିବା ଆମେ ଦେଖିବାକୁ ପାଇଥାନ୍ତି। ତ ନେକ୍ସଟ ହେଉଛି କ'ଣ ନା ମୃଗୁଣୀ ସ୍ତୁତି, ଯେଉଁଥିରେ କି ଶୁକ ପରୀକ୍ଷିତ କଥୋପକଥନ ଶୈଳୀରେ ଏହାର ଲେଖା ହେଇଛି ବା ଏହାକୁ ଲେଖାଯାଇଛି। ତାରାବତୀ ନାମର ଗୋଟେ ଗର୍ଭିଣୀ ମୃଗୁଣୀ ବିପଦରେ ପଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା କିପରି ରକ୍ଷା ପାଇଛି, ତାହା ହେଉଛି ଏହି ମୃଗୁଣୀ ସ୍ତୁତିର ବିଷୟବସ୍ତୁ। ତେବେ ଭାଗବତର ଯେଉଁ ମୃଗୁଣୀ ସ୍ତୁତି ଉପାଖ୍ୟାନ ରହିଛି, ତାର ଆଧାରରେ ଏହାର ରଚନା କରାଯାଇଛି। ଏତିକି ମଧ୍ୟ ସମସ୍ତେ ମନେ ରଖ। ତ ତାଙ୍କର ପରବର୍ତ୍ତୀ ରଚନା ହେଉଛି ଅମରକୋଷ ଗୀତା। ତ ଅମରକୋଷ ଯେଉଁ ଗୀତା ରହିଛି, ଏଇ ଗ୍ରନ୍ଥଟିରେ ସୃଷ୍ଟି ପ୍ରକ୍ରିୟା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଏକାକ୍ଷର, ପଞ୍ଚଭୂତାଦି, ଜନ୍ମ ରହସ୍ୟ, ଷଟ୍ଚକ୍ର ଭେଦ, ଭକ୍ତି ତତ୍ତ୍ୱ, ଜୀବ ପରମ ତତ୍ତ୍ୱ, ଅର୍ଜୁନଙ୍କ ପୂର୍ବ ଜନ୍ମ ରହସ୍ୟ ଇତ୍ୟାଦି ବିଷୟର ବର୍ଣ୍ଣନା କରାଯାଇଛି। ତେବେ ଗ୍ରନ୍ଥଟି 10ଟି ଅଧ୍ୟାୟ ବିଶିଷ୍ଟ ଏବଂ ନବାକ୍ଷରୀ ଛାନ୍ଦର ବ୍ୟବହାର ଏଥିରେ କରାଯାଇଛି। ଏତିକି ସମସ୍ତେ ମନେ ରଖ। ତ ଏତିକି ଥିଲା ଆମର ବଳରାମ ଦାସଙ୍କ ରଚନା ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଜଗନ୍ନାଥ ଦାସ ତଥା ଅନ୍ୟାନ୍ୟ ସଖାମାନଙ୍କ ସମ୍ପର୍କରେ। ତେବେ ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ପରୀକ୍ଷାରେ ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।